ସଂସଦୀୟ କ୍ଷେତ୍ରରେ ହେବ ବଡ଼ ଲଢ଼େଇ। ବିଭିନ୍ନ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରି ପ୍ରଚାର ଅଭିଯାନ ଆରମ୍ଭ କଲେ ସଂତୃପ୍ତ ମିଶ୍ର। କର୍ମୀ ଏବଂ ନେତାଙ୍କ ଗହଣରେ ସମୟ କାଟୁଛନ୍ତି ଭର୍ତ୍ତୃହରି। କହିଲେ, ଏ ଲଢ଼େଇ ବିଜେପି କର୍ମକର୍ତ୍ତାଙ୍କ ଆତ୍ମସମ୍ମାନର ପ୍ରଶ୍ନ। ଓଡ଼ିଶା ଏବଂ ପୋଲିସ ଡିଜି ଏବଂ ଆନ୍ଧ୍ର ଡିଜିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୃଙ୍ଖଳିତ ନିର୍ବାଚନ ନେଇ ଡିଜି କ୍ୟାମ୍ପ ଅଫିସରେ ଆଲୋଚନା। ନକ୍ସଲ ସ୍ଥିତି, ସୀମା ସୁରକ୍ଷା, କଳା ଟଙ୍କା, ଚୋରା ମଦ ଏବଂ ଅସ୍ତ୍ରଶସ୍ତ୍ର କାରବାର ଉପରେ ନଜର। ଆହୁରି କଲବଲ କରିବ ତାତି। 2 ଦିନରେ ପାରଦ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଆର୍ଦ୍ରତା ଯୋଗୁଁ ସ୍ୱାଭାବିକଠୁ ଅଧିକ ରହିବ ରାତିର ତାପମାତ୍ରା। କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଅଂଶୁଘାତ ଏବଂ ଡାଇରିଆ ୱାର୍ଡ ପ୍ରସ୍ତୁତ। ରୋଗୀ ଏବଂ ସମ୍ପର୍କୀୟଙ୍କ ପାଇଁ ଓଆର୍ଏସ୍ କର୍ଣ୍ଣର ଆରମ୍ଭ। 89 ବର୍ଷରେ ପାଦ ଥାପିଲା ଓଡ଼ିଶା। ଜୟଦେବ ଭବନରେ ବରପୁତ୍ରମାନଙ୍କୁ ନେଇ ଫଟୋଚିତ୍ର ପ୍ରଦର୍ଶନୀ। ଟଙ୍କପାଣିରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଛାତ୍ରଛାତ୍ରୀ। କଟକରେ ମଧୁସୂଦନ ଦାସଙ୍କ ଶେଷ ଆଶ୍ରୟସ୍ଥଳ ଗୋରା କବରରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ। ଟ୍ୱିନ୍ ସିଟିରେ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଲେ, ମାଓ ଦମନ କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ସଫଳତା। ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ପରାମର୍ଶ। ଉଲ୍ଲେଖନୀୟ ସେବା ପାଇଁ 108 ପୋଲିସ ଅଧିକାରୀଙ୍କୁ ମେଡାଲ।